ରାଜଧାନୀ ଉପକଣ୍ଠ ନୂଆଗାଁ ଛକ ନିକଟରେ ଓଡ଼ିଆ ନବବର୍ଷ ପାଳନ କରାଯାଇଥିଲା। ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ପକ୍ଷରୁ ଏହି ଅବସରରେ ସ୍ୱାଦିଷ୍ଟ ପଣା, ବେଲପଣା, ଦହି ସରବତ ଆଦି ବଣ୍ଟନ କରାଯିବା ସହ ଅଂଶୁଘାତ ସମ୍ପର୍କରେ ସଚେତନତା କରାଯାଇଥିଲା। ମଞ୍ଚର ସମ୍ପାଦକ ଡକ୍ଟର ଚିନ୍ମୟାନନ୍ଦ ବଡ଼ଜେନା କହିଥିଲେ ଯେ ମାନବ ସେବା ହିଁ ମାଧବ ସେବା। ସେହିପରି ଶ୍ରୀ ଜେନା ଆହୁରି କହିଛନ୍ତି ଯେ ମହାବିଷୁବ ସଂକ୍ରାନ୍ତି ଓ ଶ୍ରୀ ହନୁମାନ ଜୟନ୍ତୀ ଆମ ହୃଦୟକୁ ମହାନ କରିବାକୁ ଅଭିପ୍ରେତ କରିଥାଏ। ଅତୀତରେ ଆମେ ଲୋକଙ୍କ ସହ ଥିଲୁ, ଆଜି ରହିଛୁ ଏବଂ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଲୋକଙ୍କ ସହ ରହି ସେମାନଙ୍କ ସୁଖ ଦୁଃଖରେ ସାମିଲ ହୋଇ ଚାଲିଥିବୁ। ଆଜିର ପଣା ବଣ୍ଟନ କାର୍ଯ୍ୟକ୍ରମରେ କାର୍ଯ୍ୟକର୍ତ୍ତାଙ୍କ ପ୍ରତିବଦ୍ଧତା ଓ ସାଧାରଣ ଜନତାଙ୍କ ସହଯୋଗ ଅତ୍ୟନ୍ତ ପ୍ରେରଣାଦାୟୀ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ, ଜିଲ୍ଲା ପରିଷଦ ସଭ୍ୟ ସୁବାସ କୁମାର ସୁନ୍ଦରାୟ, କ୍ୟାପ୍ଟେନ ମନ୍ମଥ ରାଉତରାୟ ପ୍ରମୁଖ ଯୋଗଦେଇ ପଣା ବଣ୍ଟନ କରିଥିଲେ। ଯଶସ୍ୱିନୀ ମହାସଂଘର ସମ୍ପାଦିକା ଜଲି ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ମହିଳା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏଥିରେ ଅନୁଷ୍ଠାନର ସଭାପତି ବସନ୍ତ କୁମାର ବରାଳ, କାର୍ଯ୍ୟକାରୀ ସଭାପତି ସଞ୍ଜୟ କୁମାର ଗିରି, ବୃନ୍ଦାବନ ସାହୁ, କୁଞ୍ଜବିହାରୀ ସ୍ୱାଇଁ, ଅରୁଣ ପୁରୋହିତ, ରଞ୍ଜିତ ମହାନ୍ତି, ତପନ ନାୟକ, ବଳରାମ ଦେଓ, ଜଲି ମହାନ୍ତି, ପ୍ରକାଶ ରଣା, ଶିବପ୍ରସାଦ ମହାନ୍ତ, ଜଗନ୍ନାଥ ପଟ୍ଟନାୟକ, ରାଧୁ ବେଉରା, ସୁକାନ୍ତ ପାତ୍ର, ନିକୁଞ୍ଜ ସ୍ୱାଇଁ, ଭୁବନ ପ୍ରଧାନ, ଲକ୍ଷ୍ମୀଧର ପ୍ରଧାନ, ଲକ୍ଷ୍ମଣ ଦାସ, ଅଶ୍ୱିନୀ ସାହୁ, ରାଜକିଶୋର ମହାରଣା, ସୁଧାକର ମହାପାତ୍ର ଓ 5000ରୁ ଉର୍ଦ୍ଧ୍ବ ଲୋକ ସାମିଲ ହେବା ସହିତ ପଥଚାରୀ ନିଜସ୍ୱ ଇଚ୍ଛାରେ ଯୋଗଦେଇ ପଣା ବଣ୍ଟନରେ ସହଯୋଗ କରିଥିଲେ।
ପୁରା ଦେଖେଇଦବ।
ବ୍ୟୁରୋ ରିପୋର୍ଟ, ଦର୍ଶନ ଟିଭି।